ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା, ନମସ୍କାର। ଆଜି ଆମେ ଲକ୍ଷ୍ମୀଧର ବିଶ୍ୱାଳ ଏଇ ଗତକାଲିର ଯେଉଁ ସୁଦଶା ବ୍ରତ ଗଲା, ଇଏ ଏକ ଉତ୍କଳୀୟ ପରମ୍ପରା, ଇଏ ଏକ ଆଧ୍ୟାତ୍ମିକତାର ପରମ୍ପରା। ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ବିଶେଷ ପରମ୍ପରା ରହିଛି, ଆଧ୍ୟାତ୍ମିକ ପରମ୍ପରା, ଏଥିରେ ସୁଦଶା ବ୍ରତ ଏବଂ ଆପଣଙ୍କର ମାଣବସା ଗୁରୁବାର ଯେଉଁ ଉତ୍କଳୀୟ ପରମ୍ପରାରେ ଆମେ ବିଶ୍ୱାସ କରୁ, ଧର୍ମୀୟ ପରମ୍ପରାରେ ତାର ଯେଉଁ ସମୟ ଅବଧି ଗତକାଲି ଗଲା। ଏହି ଅବସରରେ ଆମ ନିଜର ଧର୍ମପତ୍ନୀ ଆମ ସଂସ୍କାର ସଂସ୍କୃତି ସମ୍ମାନ ଦେଇ, ଆଧ୍ୟାତ୍ମିକତାକୁ ସମ୍ମାନ ଦେଇ କିଛି ଲକ୍ଷ୍ମୀପୁରାଣ ପଠନ କରିଛନ୍ତି। ଯେଉଁ ଆଧ୍ୟାତ୍ମିକତାକୁ ଆଧ୍ୟାତ୍ମିକ ବଳରେ ପଙ୍ଗୁଂ ଲଙ୍ଘୟତେ ଗିରି, ଅସମ୍ଭବ ସମ୍ଭବ ହୁଏ, ଅସାଧ୍ୟ ସାଧନ ହୁଏ, ଏ ପ୍ରକାର ଗଭୀର ବିଶ୍ୱାସ ଏ ଭାରତୀୟ ପରମ୍ପରାରେ, ଏ ଉତ୍କଳୀୟ ପରମ୍ପରାରେ, ଏ ସ୍ୱଦେଶୀ ପରମ୍ପରାରେ ଆମର ରହିଛି। ତାକୁ ସମ୍ମାନ ଦେଇ ଆମେ ଆମ ଗାଁ ସାଥୀ ମେଟ୍ ମାନଙ୍କର ସଫଳତା, ଆମ ଜବକାର୍ଡ଼ଧାରୀ ଏବଂ ମନରେଗାର ସଫଳତା ପାଇଁ ଆମେ ଏଇ କେଇ ପଦ ଏ ଯେଉଁ ଲକ୍ଷ୍ମୀ ପୁରାଣକୁ ଏଇଠି ଆମେ ପ୍ରକାଶ କରୁଛୁ। ଗତକାଲି ରାତ୍ରିରେ ବିଳମ୍ବିତ ପ୍ରହରରେ ଆମେ ଯେଉଁଟା ପଠେଇଥିଲୁ ୟୁଟ୍ୟୁବରେ, ସେଇଟା ସମ୍ପୂର୍ଣ୍ଣ ଯାଇପାରିନଥିଲା ବା ସବୁ ଅଧା ରହିଥିଲା, ଅଧା ରହିଯାଇଥିଲା। ତେଣୁ ଆଜି ସକାଳେ ଆମେ ଯେତେବେଳେ ଏକ ବିରାଟ ଗ୍ରସ୍ତ, 10-12 ଦିନିଆ ଗ୍ରସ୍ତ ଆମେ ଭୁବନେଶ୍ୱର ଛାଡ଼ୁଛୁ, ଏଇଠି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କଲାବେଳେ ଏଇଭଳି ଏକ ମାର୍ଗରେ, ଏଇଭଳି ଏକ ଧରଣରେ, ଏଇଭଳି ଏକ ଧାରଣାରେ ଆମେ ଏଇ ବନ୍ଦନାକୁ ପରିବେଷଣ ସହିତ ଯୋଡ଼ିକି ଛାଡ଼ିବା ପାଇଁ ଚାହୁଁଛୁ। ଆପଣମାନେ ନିଶ୍ଚିତ ଭାବରେ ଏସବୁକୁ ମଝିରେ ମଝିରେ ଯେଉଁ ରାଧାଷ୍ଟମୀ, ଜନ୍ମାଷ୍ଟମୀ କହିକି ବା ଅଗଷ୍ଟ 15, ଜାନୁଆରୀ 26 ବା ଆପଣଙ୍କର ଏଇ ସୁଦଶା ବ୍ରତ ବା ଯେଉଁ ଯେଉଁ 12 ମାସରେ 13 ପର୍ବ ଏବଂ ଦେଶ ପ୍ରତିର ପରମ୍ପରା ପଡ଼ୁଛି, ଆମେ ତାକୁ ଏଇଥିପାଇଁ ପାଳନ କରୁଛୁ। ଜଣେ ସଚେତନ ନାଗରିକ ହିସାବରେ, ଜଣେ ଆଧ୍ୟାତ୍ମିକବାଦୀ ଦେଶପ୍ରେମୀ ମଣିଷ ହିସାବରେ ଆମକୁ ବଞ୍ଚିବାକୁ ହେବ ଏବଂ ସେହି ନ୍ୟାୟରେ ଆମେ ନ୍ୟାୟ ମାଗିଲେ ଆଜି ନହେଲେ କାଲି ଈଶ୍ୱର ଆମ କଥା ଶୁଣିବେ। ଏ ବିଶ୍ୱାସରେ ଆମେ ଏସବୁକୁ ମଝିରେ ମଝିରେ ଆପଣଙ୍କୁ ଶୁଣିବା ପାଇଁ ବା ଜାଣିବା ପାଇଁ ଛାଡ଼ୁଛୁ। ଆପଣମାନେ ତାକୁ ନିଶ୍ଚିତ ଶୁଣିବେ, ବୁଝିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା କରିବେ, ଏ ଆଶା ରଖୁଛୁ। ତା ସହିତ ନିଜର ଉର୍ଜା, ନିଜର ଶକ୍ତି, ନିଜର ଆତ୍ମବିଶ୍ୱାସକୁ ଯୋଗେଇ ସଚେତନ ଗାଁ ସାଥୀ, ସଚେତନ ମେଟ୍ ହିସାବରେ ଆପଣ ସଂଗଠନ ଏବଂ ଆନ୍ଦୋଳନ ଏବଂ ମନରେଗାର କାର୍ଯ୍ୟ, ଏ ତ୍ରିବେଣୀ ସଙ୍ଗମକୁ ଆଗକୁ ନେଇ ନିଶ୍ଚୟ ସଫଳତା ଆଶା ରଖିବେ, ନିଶ୍ଚିତ ସଂଗ୍ରାମ ଜାରି ରଖିବେ, ଏତିକି ନିବେଦନ କରି ଏହାରି ସହିତ ଆମର ଏଇ ଯେଉଁ ଲକ୍ଷ୍ମୀପୁରାଣ ପଠନକୁ ସୁଦଶା ବ୍ରତ ଅବସରରେ ପୁଣି ଥରେ ସୂଚେଇ ଦେଉଛୁ, ଆମେ ପ୍ରକାଶ କରୁଛୁ। ଆପଣମାନେ ଏହାକୁ ଭୁଲ ବୁଝିବେ ନାହିଁ। ଇଏ ଏକ ଆଧ୍ୟାତ୍ମିକ ଅନନ୍ୟ ଉପାୟ, ଅନନ୍ୟ ବାଟ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖିବେ, ଶୁଣିବେ ଏବଂ ବାଣ୍ଟିବେ ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ। ଏତିକି ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ମିଶ୍ର।
ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଠୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ତଣ୍ଡୁଳ ଷଟିଳ ଗୋଟି ଆବରଣ କଲା।
ଶ୍ରୀ ମହାଲକ୍ଷ୍ମୀଙ୍କ ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟ ରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ ଯେ କେବେ ନ ଯାଆନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣେ ସୁଦଶା ବ୍ରତଟି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣେ ସୁଦଶା ବ୍ରତଟି।